ସରିଛି ଦୀପାବଳି ଆଉ ସରିଛି ଧନତେରାସ, କିନ୍ତୁ ଏହି ସମୟରେ ପୁଣି ଥରେ ଖସୁଛି ସୁନା ରେଟ୍। ଗତକାଲି କମିଥିଲା ସୁନା ରେଟ୍ରେ ହ୍ରାସ ପାଇଥିଲା, କିନ୍ତୁ ଆଜି ମଧ୍ୟ ପୁଣି କମିଛି ବା ପୁଣି ଥରେ ଖସିଛି ସୁନା ମୂଲ୍ୟ। ତେବେ ଯେଉଁମାନେ ଧନତେରାସରେ ସୁନା କିଣୁଥିଲେ, ସେହି ସମୟରେ ହୁଏତ ପୁଣି ଥରେ ବୃଦ୍ଧି ପାଇଥିଲା ସୁନା ରେଟ୍। ଲଗାତାର ଏଇ 2 ଦିନ କଥା ଆମେ ଯଦି କହିବା, ଲଗାତାର 2 ଦିନ ସୁନା ମୂଲ୍ୟରେ ଖୁବ ବହୁତ ପରିମାଣରେ ଖସୁଛି ବା କମୁଛି। କାରଣ ଗତକାଲି ଆମେ କଥା ଯଦି କହିବା, ଗତକାଲି 700 ଟଙ୍କା ଖସିଥିଲା ସୁନା ମୂଲ୍ୟ, କିନ୍ତୁ ଆଜି ପୁଣି ଥରେ ଖସିଛି, ପୁଣି ଥରେ ଶହେ କେତେ ଟଙ୍କା କମିଛି ସୁନା ମୂଲ୍ୟ। ତେବେ ଆଜି କେତେ କମିଛି, ବର୍ତ୍ତମାନ ଆଜିର ସୁନା ରେଟ୍ କ'ଣ ରହିଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଥାନ୍ତି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆମର ଏଇ ରିପୋର୍ଟ। କାରଣ ଲଗାତାର ଭାବେ ଆମେ ଆପଣଙ୍କୁ ସୁନା ଉପରେ ଅପଡେଟ୍ ଦେଇ ଆସୁଛୁ ପ୍ରତ୍ୟେକ ଦିନ। ଆପଣ ଯଦି ଆଜି ସୁନା କିଣିବାକୁ ଚାହୁଁଥାନ୍ତି, କାରଣ ଆଗକୁ ମଧ୍ୟ ବହୁତ ପର୍ବପର୍ବାଣୀ ଯେମିତିକି ବିବାହ ଉତ୍ସବ ଆଉ ବ୍ରତ ଉତ୍ସବ ମଧ୍ୟ ଆସିବାର ସମ୍ଭାବନା ରହିଛି। ଏହି ସମୟରେ ଯେହେତୁ ଡିସେମ୍ବରରେ ବିବାହ ଘର ମଧ୍ୟ ଅଛି, ତ ସେଥିପାଇଁ ହୁଏତ ଆଗରୁ ଆପଣ ଯଦି ସୁନା କିଣିବାକୁ ଚାହୁଁଥାନ୍ତି, ଏହି ମୂଲ୍ୟ ଉପରେ ଥରୁଟିଏ ନଜର ପକାନ୍ତୁ ଆଜି କ'ଣ ରହିଛି। ଆଜି ଯଦି ଆପଣ ସୁନା କିଣିବାକୁ ଚାହୁଁଥାନ୍ତି, ତେବେ ଆଜିର ସୁନା ମୂଲ୍ୟ କ'ଣ ରହିଛି, କେତେ ହୋଇଛି, ଚାଲନ୍ତୁ ଜାଣିବା। ଆଜି ଯଦି କହିବା ଆମର ଭୁବନେଶ୍ୱରରେ କେତେ ରହିଛି ଏଇ ସୁନା ମୂଲ୍ୟ, ଗତକାଲି କେତେ ଥିଲା ଆଉ ଯଦି କହିବା ଆଜି କେତେ କମିଛି, ସେ ସମସ୍ତ ରିପୋର୍ଟ ଆମେ ଆପଣଙ୍କୁ ଦେବୁ, ଅପଡେଟ୍ ଦେବୁ। କାରଣ ଆପଣମାନେ ଜାଣିଥିବେ, ଆପଣ ଯଦି 22 କ୍ୟାରେଟ ସୁନା କିଣିବାକୁ ଚାହୁଁଥାନ୍ତି ତାର ମୂଲ୍ୟ କହିବୁ, 24 କ୍ୟାରେଟ ସୁନା ଯଦି କିଣିବାକୁ ଚାହୁଁଥାନ୍ତି ତାର ମୂଲ୍ୟ ମଧ୍ୟ କହିବୁ, ଏବଂ ଯଦି 18 କ୍ୟାରେଟର ସୁନା ଅଳଙ୍କାର କିଣିବାକୁ ଚାହୁଁଥାନ୍ତି ତେବେ ତାର ମୂଲ୍ୟ ମଧ୍ୟ ଆମେ ଆପଣଙ୍କୁ ଦେବୁ ଆଜି କେତେ ରହିଛି। ତେବେ ଆଜି ଯଦି ଆମେ ଆଲୋଚନା କରିବା, ଯୋଉ 24 କ୍ୟାରେଟର ଗୋଲ୍ଡ ରହିଛି ତାର ପ୍ରାଇସ୍ ହେଉଛି 10 ଗ୍ରାମ ପ୍ରତି 80,400 ଟଙ୍କା, ଅର୍ଥାତ୍ ଗତକାଲି ଏହା ଥିଲା 80,560 ଟଙ୍କା। ଏହି ମୂଲ୍ୟରେ ଯଦି କହିବା ଗତକାଲି ଆଉ ଆଜି ଭିତରେ ତୁଳନା କରିବା, ତେବେ 160 ଟଙ୍କା କମିଛି ସୁନା ମୂଲ୍ୟ। ସେହିପରି 22 କ୍ୟାରେଟର ଯୋଉ ଗୋଲ୍ଡ ରହିଛି ତାର ରେଟ୍ ମଧ୍ୟ ରହିଛି, ଆଜି ହୋଇଛି 73,700 ଟଙ୍କା। ଗତକାଲି ଏହା ଥିଲା 73,700 850 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 150 ଟଙ୍କା କମିଛି। ସେହିପରି 18 କ୍ୟାରେଟ କଥା ଯଦି କହିବା, ଗୋଲ୍ଡର ପ୍ରାଇସ୍ ରହିଛି 10 ଗ୍ରାମ ପ୍ରତି 60,300 ଟଙ୍କା, ଅର୍ଥାତ୍ ଗତକାଲି ଏହା ଥିଲା 60,420 ଟଙ୍କା। ଏହି ମୂଲ୍ୟରେ ମଧ୍ୟ 120 ଟଙ୍କା କମିଛି। ଯଦି ଆପଣ ମଧ୍ୟ ସୁନା କିଣିବାକୁ ଚାହୁଁଥାନ୍ତି, ଆପଣ ଭାବିପାରିବେ ଏହା ଆପଣଙ୍କ ପାଇଁ ସଠିକ ସମୟ ବା ଉପଯୁକ୍ତ ସମୟ ହୋଇପାରିବ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।